ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ଏ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଯେଉଁ ହେବାର ଅଛି ଆଗକୁ ଫେବୃଆରୀ କି ମାର୍ଚ୍ଚରେ, ତ ତା ପାଇଁ ଆଶଙ୍କା ଜନ୍ମିଛି କେମିତି କ'ଣ ଏକ୍ଜାମ୍ ହେବ। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି କରୋନା ପାଇଁ, ତ ଏକ୍ଜାମ୍ଟା କେମିତି କ'ଣ କରାଯିବ ସେ ବିଷୟରେ ଆଶଙ୍କା ସୃଷ୍ଟି ହୋଇଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ କୋଭିଡ଼ ପାଇଁ ମାଟ୍ରିକ ଆଉ +2 ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଆସିଯିବ, ଯେଉଁ ତା'ର ଟାଇମ୍ ଟେବୁଲ୍ ବହୁତ ଜଲ୍ଦି ଆସିଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯଦି ପରିସ୍ଥିତି ଅସମ୍ଭାଳ ହେଲା, ତାହେଲେ ଏକ୍ଜାମ୍ ବି କ୍ୟାନସଲ୍ ହେଇପାରେ। ସେଇ ସମୟରେ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। କାହିଁକିନା ଆଗରୁ ସବୁ ଆପଣମାନଙ୍କର ଏକ୍ଜାମ୍ ସମେଟିଭ୍ 1 ଏକ୍ଜାମ୍ ସରିଛି ଦଶମ ଶ୍ରେଣୀମାନଙ୍କର, ସେଇ ଏକ୍ଜାମ୍ ମାର୍କ ବି ଅଛି, ତ କିଛି ଅସୁବିଧା ହେବ ନାହିଁ। ତ ଦେଖିନେବା ଗୋଟେ ନ୍ୟୁଜ୍ ଆର୍ଟିକିଲ୍। ତା ପୂର୍ବରୁ ଗୋଟେ କଥା କହୁଛି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, କୋଭିଡ଼ ଡରରେ ପ୍ରସ୍ତୁତି। ଯେଉଁ କୋଭିଡ଼ ଏବେ ବ୍ୟାପି ଚାଲିଛି, ତା ପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଗଲାଣି, ଯେଉଁଟାକି କଟକଣାରେ ହେବ ପରୀକ୍ଷା। ପରୀକ୍ଷାଟା କେମିତି କ'ଣ କେଉଁ ପ୍ରିପାରେସନ୍ରେ କରିବାକୁ ପଡ଼ିବ, ସେଇଥିପାଇଁ ସରକାର ପ୍ରସ୍ତୁତି ହେଲେଣି। ତ କୋଭିଡ଼ ସଂକ୍ରମଣ ବୃଦ୍ଧି ଆଶଙ୍କା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ପରୀକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେଣି। ବିଶେଷ କରି ଦଶମ ଦ୍ୱାଦଶ ପରୀକ୍ଷା ଯେଉଁ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ସଂକ୍ରମଣ ବଢ଼ିଲେ ଛାତ୍ରଛାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ପରୀକ୍ଷା ଦେଇପାରିବେ, ତାହାକୁ ନଜର ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଛି, ଆଉ ଆଇସିଏସ୍ଇର ଦ୍ୱାଦଶ ପରୀକ୍ଷା ବି ମାର୍ଚ୍ଚ 31, ଫେବୃଆରୀ 13ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ। ତ ଆମର ଓଡ଼ିଆ ବିଏସ୍ସି ମିଡ଼ିୟମରେ ବି ପ୍ରସ୍ତୁତି ଏକ୍ଜାମ୍ ତାଙ୍କର ଅଛି ଫେବୃଆରୀ ଆଉ ମାର୍ଚ୍ଚ ମାସରେ। ତ କେମିତି କ'ଣ ଏକ୍ଜାମ୍ କରିବା ହେବ ସୁବିଧାରେ, ସେଥିପାଇଁ ସରକାର ଚିନ୍ତିତ। ତ ମାର୍ଚ୍ଚ 1ରୁ +2 ପ୍ରାକ୍ଟିକାଲ ଥିଓରି, ଫେବୃଆରୀ 1ରୁ ପ୍ରାକ୍ଟିକାଲ କମ୍ପ୍ଲିଟ୍ କରିବେ, ମାର୍ଚ୍ଚ 1ରୁ ଥିଓରି ପରୀକ୍ଷା ବି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି +2 ପାଇଁ। ତ ଗଣଶିକ୍ଷା ବିଭାଗ ଚୂଡ଼ାନ୍ତ ମୋହର ଖାଲି ବାକି ଅଛି, ସେମାନେ ମୋହର ଆକ୍ସେପ୍ଟ କରିଦେଲେ ଆରାମସେ ଆପଣଙ୍କର +2ର ବି ଏକ୍ଜାମ୍ ପ୍ରାକ୍ଟିକାଲ ଥିଓରି କମ୍ପ୍ଲିଟ୍ କରିଦେବେ। ତ ଓଡ଼ିଆ ମିଡ଼ିୟମ ଦେଖନ୍ତୁ, ତ୍ରୈମାସିକ ପରୀକ୍ଷା ମାର୍କ ତଥ୍ୟ ମାଗିଲା ସିଏଚ୍ଏସ୍ଇ। ମାଟ୍ରିକ ଆଉ ଯୁକ୍ତ 2 ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର, ବହୁତ ଶୀଘ୍ର ଆସିଯିବ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କାରଣ ଜାନୁଆରୀ 31 ସୁଦ୍ଧା ପ୍ରଦାନ କରିବେ, ପ୍ରାକ୍ଟିକାଲ ମାର୍କ ମାଗିଛନ୍ତି, ଜାନୁଆରୀ 31 ସୁଦ୍ଧା ପ୍ରଦାନ କରିବାକୁ ମାଗିଛନ୍ତି। ତ ସାମ୍ସ ଇ ସ୍ପେସ୍ରେ ଏନେଇ ଲିଙ୍କ ଛଡ଼ାଯାଇଛି। ତ ବିଏସ୍ସି ଫେବୃଆରୀ ମାର୍ଚ୍ଚ ମାସରେ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷା ହେବାକୁ ଅଛି, କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ଯେହେତୁ ବୋର୍ଡ଼ ପାଖରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନମ୍ବର ରହିଛି, ସଂକ୍ରମଣ ବଢ଼ିଲେ ମଧ୍ୟ ନମ୍ବର ପ୍ରଦାନରେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ତଥାପି ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷା କରିବା ଉପରେ ବୋର୍ଡ଼ ଗୁରୁତ୍ୱ ଦେଇଛି। ଖୁବ୍ ଶୀଘ୍ର SA 2 ପରୀକ୍ଷା ତାରିଖ ବି ଘୋଷଣା କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଦଶମ ଦ୍ୱାଦଶ ପରୀକ୍ଷା ଲାଗି ପ୍ରସ୍ତୁତି ଚାଲିଛି। କୋଭିଡ଼ ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟରୁ ନଜର ରଖାଯାଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।